ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର ଆପ୍ର ଯେଉଁ 6 ପ୍ରକାର ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଆଧାର ଭେରିଫାଏ କିପରି କରିବା, ତାହା ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ଶୀଘ୍ର ପାଇପାରିବେ। ଆଧାର ଭେରିଫାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି ବେସିକ୍ କଥା କହିବା ପାଇଁ ଚାହୁଁଛି, ଯାହାକି ଆପଣ ସମସ୍ତଙ୍କୁ ଜଣାଥିବ। ପୋଷଣ ଟ୍ରାକର ଆପ୍ର ଯେଉଁ 6 ପ୍ରକାର ବେନିଫିସିଆରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏବଂ କିଶୋରୀ ଝିଅ, ଏହି 3 ପ୍ରକାର ବେନିଫିସିଆରୀମାନଙ୍କର ରେଜିଷ୍ଟ୍ରେସନ୍ କଲା ସମୟରେ ତାଙ୍କ ନିଜ ଆଧାର କାର୍ଡ଼ ଲାଗିଥାଏ। କିନ୍ତୁ ଆମର ଯେଉଁ ଅନ୍ୟ 3 ପ୍ରକାର ବେନିଫିସିଆରୀ ରହିଲେ, ସେମାନେ ହେଲେ 0ରୁ 6 ମାସର ଶିଶୁ, 6 ମାସରୁ 3 ବର୍ଷର ଶିଶୁ, 3 ବର୍ଷରୁ 6 ବର୍ଷର ଶିଶୁ। ଏମାନଙ୍କର ଆଧାର କାର୍ଡ଼ ନଥିଲେ ମଧ୍ୟ ଆମେ ତାଙ୍କ ବାପା କିମ୍ବା ମାଆଙ୍କ ଆଧାର ଦେଇ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିପାରିବା। ରେଜିଷ୍ଟ୍ରେସନ୍ କଲା ସମୟରେ ଆମେ ତାହା କିପରି ଫିଲ୍ କରିବା, ତାହା ପ୍ରଥମେ ଜାଣିନେବା। ଏହି 3 ପ୍ରକାର ବେନିଫିସିଆରୀଙ୍କ ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ପ୍ରଥମରେ ଅଛି ଶିଶୁର ନାଁ ଏବଂ ଏହାପରେ ଆମେ ସେଇ ଶିଶୁର ନାଁକୁ ଆମ ଭାଷାରେ ଲେଖିନେବା ଏବଂ ଏହାପରେ ଆମେ ସେଇ ବେନିଫିସିଆରୀର ଆଧାର ଡିଟେଲ୍ସକୁ ଏଠାରେ ଫିଲ୍ କରିନେବା। ଯଦି ଆପଣଙ୍କ ପାଖରେ ସେଇ ବେନିଫିସିଆରୀର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଏହା ଉପରେ କ୍ଲିକ୍ କରି ବେନିଫିସିଆରୀର ଆଧାର ନମ୍ବରଟିକୁ ଫିଲ୍ କରିନେବେ ଏବଂ ଏଠାରେ ଅଛି ସେ ଶିଶୁର ଜନ୍ମ ତାରିଖ, ଏହାକୁ ବି ମଧ୍ୟ ଆପଣ ଆଧାର କାର୍ଡ଼ ଅନୁସାରେ ଲେଖିନେବେ। ଯଦି ଆପଣଙ୍କ ପାଖରେ ସେଇ ବେନିଫିସିଆରୀର ଆଧାର କାର୍ଡ଼ ନାହିଁ, ତେବେ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଏଥିରୁ ଜଣାଯିବ ଯେ ସେଇ ବେନିଫିସିଆରୀର ଆଧାର କାର୍ଡ଼ଟି ନାହିଁ। ଆପଣ ତାଙ୍କୁ ତାଙ୍କ ମାଆଙ୍କ ଆଧାର ଦେଇ ପୋଷଣ ଟ୍ରାକର ଆପ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ତାଙ୍କ ମାଆଙ୍କ ଆଧାର କାର୍ଡ଼ ନାହିଁ, ତେବେ ଆପଣ କ'ଣ କରିବେ? ତେବେ ଆପଣ ପ୍ରଥମରେ ଯେପରି ୟେସ୍ ଉପରେ କ୍ଲିକ୍ କରିଥିଲେ, ଏଠାରେ ମଧ୍ୟ ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ତାଙ୍କ ବାପାଙ୍କ ଆଧାର ଡିଟେଲ୍ସ ପୂରଣ କରି ସେହି ବେନିଫିସିଆରୀଙ୍କୁ ପୋଷଣ ଟ୍ରାକର ଆପ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଏହା ଥିଲା ରେଜିଷ୍ଟ୍ରେସନ୍ କଲା ସମୟର ବେସିକ୍ ଡିଟେଲ୍ସ। ଯଦି ଏଥିରେ ବି ଭୁଲ ଥାଏ, ତାହେଲେ ଆପଣଙ୍କ ଆଧାର ଭେରିଫାଏ ହୋଇପାରିବ ନାହିଁ। ବେନିଫିସିଆରୀଙ୍କୁ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣ 5-6 ଘଣ୍ଟା କିମ୍ବା ଗୋଟିଏ ଦିନ ଅପେକ୍ଷା କରିନେବେ ଏବଂ 5-6 ଘଣ୍ଟା ଅପେକ୍ଷା କରିସାରିଲା ପରେ ଆପଣ ସେଇ ବେନିଫିସିଆରୀଙ୍କ ଆଧାର ଭେରିଫାଏ କରିପାରିବେ। ଏଠାରେ ଆପଣମାନେ ଦେଖିପାରିବେ ଯେ ଆମର ଯେଉଁ ଗ୍ରୀନ୍ କଲର୍ରେ ଅଛି, ତାହା ଆମର ଆଧାର ଭେରିଫାଏ ହୋଇସାରିଛି ଏବଂ ଯେଉଁଟା ରେଡ଼୍ କଲର୍ରେ ଥିବ, ତାହା ଭେରିଫାଏ ହୋଇନାହିଁ। ଆମେ ତାଙ୍କୁ ଭେରିଫାଏ କରିବା ପାଇଁ ଏହି ରେଡ଼୍ କଲର୍ ଉପରେ କ୍ଲିକ୍ କରିବା, ଯାହାକି ଅନଭେରିଫାଏଡ଼୍ ଲେଖାଥିବ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଅଛି ଭେରିଫାଏ, ଏହା ଉପରେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ ଦେଖିପାରିବେ, ଏଠାରେ ସେଇ ବେନିଫିସିଆରୀଙ୍କ ଡିଟେଲ୍ସଟି ଚାଲି ଆସିଛି। ପ୍ରଥମରେ ଆପଣଙ୍କୁ ସେଇ ବେନିଫିସିଆରୀଙ୍କ ନାଁ ଦେଖାଯିବ ଏବଂ ଏହା ତଳେ ତାଙ୍କ ଡିଟେଲ୍ସ ରହିବ। ଯଦି ଆପଣ ଏଠାରେ ସେଇ ବେନିଫିସିଆରୀଙ୍କ ଆଧାର କାର୍ଡ଼ ନ ଦେଇ ତାଙ୍କ ମାଆଙ୍କ ଆଧାର ଦେଇଛନ୍ତି, ତାହେଲେ ଆପଣ ଏଠାରେ ସେଇ ବେନିଫିସିଆରୀର ମାଆଙ୍କ ଡିଟେଲ୍ସ ଦେଖିବା ପାଇଁ ପାଇପାରିବେ ଏବଂ ଯଦି ଆପଣ ତାଙ୍କ ବାପାଙ୍କ ଆଧାର ଡିଟେଲ୍ସ ଦେଇଛନ୍ତି, ତାହେଲେ ଆପଣ ଏଇଠାରେ ତାଙ୍କ ବାପାଙ୍କ ଡିଟେଲ୍ସ ଦେଖିପାରିବେ। ଏହାକୁ ଟିକେ ଚେକ୍ କରିନେବେ ଯେ ଆପଣଙ୍କ କେଉଁଠିରେ ଭୁଲ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କ ସବୁ ଠିକ୍ ଅଛି, ତାହେଲେ ଆପଣ ଏଠାରେ ଥିବା ଭେରିଫାଏ ଆଧାର ଉପରେ କ୍ଲିକ୍ କରିନେବେ। ଦେଖିପାରିବେ, ଏଠାରେ ଆମର ସେଇ ବେନିଫିସିଆରୀଙ୍କ ଆଧାର ଭେରିଫାଏ ହୋଇସାରିଛି। ଏହା ଥିଲା ଆଜିର ଭିଡ଼ିଓ।
ଆଶା କରୁଛି ଏହି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଇଛି, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଧନ୍ୟବାଦ।